ତାଳଧ୍ୱଜ ରଥର 14 ଗୋଟି ଚକ ମଧ୍ୟରୁ 9 ଗୋଟି ଚକ ନିର୍ମାଣ ଶେଷ ହୋଇଥିଲା। ବାକି 5 ଗୋଟି ଚକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଜି ତାଳଧ୍ୱଜ ରଥର ମହାରଣା ସେବକମାନେ 10ମ ଏବଂ 11ତମ ଚକର ତୁମ୍ଭ ଅରସିଙ୍ଗଡ଼ାରେ ପଇ ପିନ୍ଧା ଶେଷ କରି ପଇ କଳସ ପାଇଁ ମାପ ଚିହ୍ନ ପ୍ରକାର ଶେଷ କରିଛନ୍ତି। ଦର୍ପଦଳନ ରଥର 10ଟି ଗୋଟି ଚକ ନିର୍ମାଣ ଶେଷ ହୋଇଥିଲା। 11ତମ ଚକର ତୁମ୍ଭର ପଇ ପିନ୍ଧା ଶେଷ ହୋଇ ପଇ କଳସା ଜାରି ରହିଛି। ନନ୍ଦିଘୋଷ ରଥର 16 ଚକ ମଧ୍ୟରୁ ଆଜିସୁଦ୍ଧା 14 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ରୂପକାରମାନେ କୋଣ ଗୁଜ ବା ସାଲ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିବା ସହ ରୂପ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ ସହ ରୂପରେ ଅଳଙ୍କାର ପ୍ରକାର କାର୍ଯ୍ୟ ଜାରି ରହିଛି। Bureau report, Odisha digital news.